ଓଡ଼ିଶାରେ ସ୍ୱାଗତ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଭଦ୍ରା ଯୋଜନାକୁ ନେଇ କ'ଣ ନୂଆ ଅପଡ଼େଟ୍ ଅଛି ଜାଣିବା। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଶୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍। କେଉଁଠି ଓ କେମିତି କରିବେ ଆବେଦନ, ଯୋଜନା ସମ୍ପର୍କରେ ସୂଚନା ଲାଗି କାର୍ଯ୍ୟକ୍ଷମ ହେବ କଲ୍ ସେଣ୍ଟର। ଶୁଭଦ୍ରା ଯୋଜନା 2024 ଏବଂ 25ରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। କାହା ପାଇଁ ଶୁଭଦ୍ରା ଯୋଜନା? 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳା ସାମିଲ ହୋଇପାରିବେ ଏହି ଶୁଭଦ୍ରା ଯୋଜନାରେ। କେବେ ମିଳିବ ଶୁଭଦ୍ରା ଯୋଜନାର ପଇସା? ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ ଆକାଉଣ୍ଟକୁ ଆସିବ ମୋଟ 10,000 ଟଙ୍କା। ଏହା ସେପ୍ଟେମ୍ବର 17 ଠାରୁ ଲାଗୁ ରହିବ। କେବେ ମିଳିବ? ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସରକାର ଦେବେ ମହିଳାମାନଙ୍କୁ ଟଙ୍କା। କେବେ ମିଳିବ? ଆକାଉଣ୍ଟକୁ ଟଙ୍କା ଉଠାଣ ପାଇଁ ହିତାଧିକାରୀଙ୍କୁ ମିଳିବ ଶୁଭଦ୍ରା ଡେବିଟ୍ କାର୍ଡ଼ ଏବଂ ଏହି ଡେବିଟ୍ କାର୍ଡ଼ ମାଧ୍ୟମରେ ମହିଳାମାନେ ଆକାଉଣ୍ଟରୁ ପଇସା ୱିଡ୍ର କରିପାରିବେ। କାହା ପାଇଁ ନୁହେଁ ଏହି ଯୋଜନା? ସ୍ୱଚ୍ଛଳ ବର୍ଗର ସରକାରୀ ଚାକିରି ଏବଂ ଆୟକର ଦେଉଥିବା ମହିଳାମାନଙ୍କୁ ଏହି ଯୋଜନାରୁ ବାଦ କରିଦିଆଯିବ। କୌଣସି ସରକାରୀ ଯୋଜନାରେ ମାସିକ 1500 ଏବଂ ବାର୍ଷିକ 18,000ରୁ ଅଧିକ ସହାୟତା ରାଶି ପାଉଥିବା ମହିଳାମାନେ ଏହି ଯୋଜନାରୁ ବାଦ ପଡ଼ିବେ। ଦର୍ଶକ ବନ୍ଧୁ, ଜାଣିଲେ ଏହି ଅଧିବେଶନରେ ସରକାରଙ୍କ ତରଫରୁ ଶୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ବିଷୟରେ। ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ।